ଆମକୁ ଯାହା ବି ହେଇଯାଉ ନା କାହିଁକି, ଏ ରାସଲୀଳାକୁ ଏଇଠି ଅଟକିବାକୁ ପଡ଼ିବ। ଅଦରୱାଇଜ ଆମେ ଯାହା ବି କିଛି ପ୍ଲାନ୍ କରୁଛନ୍ତି, ସେ ପ୍ଲାନ୍ରେ କେବେ ବି ସକ୍ସେସ୍ ହେଇପାରିବାନି।
ଏ କଷି କାକୁଡ଼ିଟାକୁ ଖାଇବାରେ ଯେଉଁ ମଜା ଅଛି ନା, ଏ ଯେ ଭୂତଙ୍କୁ କ'ଣ ଜଣା କେଜାଣି। ଦେଖୁନ, ଖାଇବା ଟେବୁଲରେ ବସିକି ମୋତେ କେମିତି ବଲ ବଲ କରି ଚାହିଁଛନ୍ତି। ସତରେ ଗୁଡ଼ା ଥୋବରା ଗୁଡ଼ା।
ଏ ମହର୍ଷି ମହାତ୍ମା ଆସିଲେ ମୁଁ ତାଙ୍କୁ ବାବା ମାଆଙ୍କ ବିଷୟରେ ପଚାରିବି। ଯଦି ସେ କହିଦେବେ ବାବା ମାମା କୋଉଠି ଅଛନ୍ତି, ତାହେଲେ ସେ ଆମ ଘରର କେତେ ଯେ ଉପକାର କରିବେ ସେ ନିଜେ ବି ଜାଣିନଥିବେ।
କ'ଣ ହେଲା ଅପରାଜିତା? ସେ ଯୋଉ ବାବାଙ୍କ କଥା ଭାବୁଛ କି? ସେ ଆଉ ଆସିବେନି। ଭଣ୍ଡ ଗୁଡ଼ା ଖାଲି ପଇସା ଲୁଟନ୍ତି। ତମେ ଦେଖିଛ ନା ତାଙ୍କର ସେ ଯୋଉ ଚେଲା ଆସିଥିଲା, ପକ୍କା ଚୋର ଭଳିଆ ଦେଖାଯାଉଥିଲା। କ'ଣ ତ ତା ନାଁଟା, ଯୋଉ କ'ଣ ତ୍ରିଲୋକ ନା ତ୍ରିକାଳ ଦାସ, ୱାଟଏଭର, ଯାହା ବି ହେଇଥାଉ ସେ ନାଁଟା ଭଲ ହେଇଛି, ବଡ଼ ବାପା ତାଙ୍କୁ ଭଗେଇ ଦେଇଛନ୍ତି।
ଆଚ୍ଛା, ସେ ଯଦି ପହରଦିନ ସକାଳେ ଆସିଯିବେ ତାହେଲେ?
ହୁଁ, ଆସିଯିବ କ'ଣ କିରେ ଆନି? ଆସିଯିବ କ'ଣ? ଏ ଘର ନା କ'ଣ ଏଟା? ମନ୍ଦିର ଘଣ୍ଟା ହେଇଛି। ଯିଏ ଆସିବ କଲିଂ ବେଲ୍ ଚିପି ଘର ଭିତରକୁ ପଳେଇ ଆସିବ। ମାନେ ସତରେ ବୁଝିଲ, ଏ ଘରଟାକୁ ପୁରା ଧର୍ମଶାଳା କରିସାରିଲଣି। ହୁଁ, ଆସିବନି ମାନେ ଆସିବନି, ଆସିଯିବ କ'ଣ?
ତମ କଥା ଶୁଣି ସାରିଲା ପରେ ମୋତେ ଲାଗୁଛି ୟା ଭିତରେ କିଛି ଗୋଟେ ଗଡ଼ବଡ଼ ଅଛି। କୋଉଠି ନା କୋଉଠି ତମେ ମାନେ ତାକୁ ଅଟକେଇବାକୁ ଚେଷ୍ଟା କରୁଛ। ନହେଲେ ତମେ କେମିତି କନଫିଡେଣ୍ଟଲି କହିପାରନ୍ତ ସିଏ ଆସିବେନି ବୋଲି?
ଆରେ, ଇଏ କି ଅଜବ କଥା! ଆଚ୍ଛା ପ୍ରତାପ, ଆଜିକାଲି ତମେ ବୋଧହୁଏ ହ୍ୟୁମାନ୍ ମାନଙ୍କର ସାଇକୋଲୋଜି ପଢ଼ିବା ଆରମ୍ଭ କରିଦେଲଣି। ବଟ୍ ସବୁଠି ମୁଣ୍ଡ ଖଟେଇବା ବନ୍ଦ କର। ବାଇ ଦ ୱେ, ଆମର କ'ଣ ସ୍ୱାର୍ଥ ଯେ ଆମେ ତାଙ୍କୁ ଏ ଘରକୁ ଆସିବା ପାଇଁ ଅଟକେଇବୁ?
ତମମାନଙ୍କ ଭଳି ମୂର୍ଖଙ୍କର ମୁଣ୍ଡ ପଢ଼ିବା ପାଇଁ ସାଇକୋଲୋଜି ଦରକାର ନାହିଁ।
କାହାର କୋଉଠି ସ୍ୱାର୍ଥ ଥିବ ସେ କଥା କିଏ କହିବ? କେହି କହିପାରିବେନି। ଯଦି ବାବା ଏ ଘରକୁ ଆସି ଭୂତ ଭବିଷ୍ୟତ କହିଦେଲେ ତାହେଲେ ତମମାନଙ୍କର ସେଥିରେ ପ୍ରୋବ୍ଲେମ ହବ ନା, ସେଥିପାଇଁ ତମମାନେ ଚାହୁଁନଥିବ।
ଏଇ, କାହିଁ ଏତେ ବକ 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 ହଉଛୁ? ବନ୍ଦ କରନା, ଖାଇବାକୁ ବସିଛେ, ଆରାମସେ ଖା। ଏତେ ଟେନସନ୍ କ'ଣ ପାଇଁ?
ମଣ୍ଟି ତ କିଛି ଭୁଲ କଥା କହୁନାହାନ୍ତି ନା, ସେ ତ ଠିକ କଥା କହୁଛନ୍ତି। ବାବା ଆସି ଭୂତ ଭବିଷ୍ୟତ କଥା କହିସାରିଲା ପରେ ଏଠି ଥିବା ଲୋକମାନଙ୍କର ତ ବହୁତ ଅସୁବିଧା ହେଇପାରେ। ଆଉ ଏଇ କଥା ତ ତମେ ବହୁତ ଭଲ ଭାବରେ ଜାଣିଛ ନା ଦିଗ୍ବିଜୟ?
ମତେ ଯାହା ଲାଗୁଛି ଇଏ ବି ମତେ ଭଲ ପାଉଛି। ବାସ୍, ଆଜି ମତେ ସବୁ କିଛି ଭୁଲିକି ଏ ନାରୀକୁ ପଟେଇବାର ଅଛି। ବାକି କାମ କଥା କାଲି ଭାବିବି। ଚଢ଼େଇ ଆସି ନିଜେ ଧରା ଦେଇଛି ମାନେ ଆଜି ତ ପୁରା ପୁରି ମଜା ନେବି।
ମତେ ବି ଭବିଷ୍ୟତ ଜାଣିବାର ଅଛି।
ମୁଁ କହିଲି ନା ସମସ୍ତେ ଏବେ ଆରାମସେ ଖାଅ। ପରଦିନ ବାବା ଆସିବେ, ଯାହାର ଯାହା ପଚାରି ଅଛି ତାଙ୍କୁ ପଚାରିଦବ।
ଠିକ ଅଛି? ହୁଁ, ଖା।
Ouch! Oh, excuse me. Bro.
ଦିଗ, ଖାଇବା ଭଲ ଲାଗୁଛି?
ହୁଁ, ବଢ଼ିଆ, ବହୁତ ବଢ଼ିଆ ଲାଗୁଛି।
ହଁ, ନାଇଁ, ବଢ଼ିଆ ନ ଲାଗିବ କେମିତି? କି କଥା, ଆଜି ପୁରା ସବୁ ଯାକ ଖାଇବା ରୋମି ପାଇଁ ହେଇଛି, ସରି, ସ୍ପେଶାଲ ଖାଇବା। କ'ଣ କରିବ ମଣିଷ? ନାଇଁ, ସତରେ ଗୁରୁଦେବଙ୍କର ବହୁତ ଦୋଷ ରହୁଛି। ଆଉ ପୃଥିବୀକୁ ଆସିଲା ପରେ ୟାଙ୍କର ନାରୀ ନିଶା ପ୍ରବଳ ମାତ୍ରାରେ ବଢ଼ିଯାଇଛି। ଓ ୟାଙ୍କୁ ବୁଝେଇକି ବି କିଛି ଫାଇଦା ନାହିଁ। ତ ଇଏ ଯେଉଁ ରାସ୍ତାରେ ଯାଉଛନ୍ତି, ତାକୁ ନେଇ ଦିନେ ଦିନେ ତେ ଘର ଗୋଟେ ବଡ଼ ଆକାରରେ ତୋଫାନ ଆସିବ ଆଉ ଆମର ସବୁ ପ୍ଲାନିଂ ଫେଲ୍ ହେଇଯିବ। ନା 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 ନା, ତା ଆଗରୁ ମୋତେ ଆଳି ସହିତ ମିଶିକି ଇଏ ଟୋକିକୁ ଘରୁ ବାହାର କରିବା ପାଇଁ ପଡ଼ିବ। ସେଇଟା ଆଗ ପ୍ରଥମ କାମ ହେବା ଦରକାର ଆମର।
ତୁମ ପାଖରେ ଶୋଇଲେ ତୋର କିଛି ଅସୁବିଧା ନାହିଁ ତ?
ଏମିତି କାହିଁକି କହୁଛ ଦିଦି? ତମ ପାଖରେ ଶୋଇଲେ ମୋର କିଛି ବି ଅସୁବିଧା ନାହିଁ।
ତାହେଲେ ଠିକ୍ ଅଛି, ମୁଁ ବିଛଣା କରିଦେଇଛି, ଯା ଶୋଇପଡ଼।
Good night and thank you for everything ଦିଦି।
ମୋତେ thank you କହିବା ଦରକାର ନାହିଁ, ଏଇଟା ମୋ କର୍ତ୍ତବ୍ୟ। ଆରେ କ'ଣ ହେଲା, ତୁ ଏଯାଏଁ ଶୋଇନୁ ଯେ? ମୋତେ ଏମିତି ଅନେଇଛୁ କ'ଣ ପାଇଁ?
ନାଇଁ ଦିଦି, କିଛି ନାହିଁ। ମୁଁ ତ ବାସ୍ ଏମିତି ଦେଖୁଥିଲି ଭଗବାନ ଯେ କେତେ ରୂପରେ ମଣିଷଙ୍କ ସାମ୍ନାକୁ ଆସନ୍ତି।
ମୁଁ ଗୋଟେ ସାଧାରଣ ମଣିଷ, ଭଗବାନ ନୁହଁ। ତୁ ଶୋଇପଡ଼, କାଲି ସକାଳେ ଆମେ ଜଲ୍ଦି ଉଠିବା। ବାବା ଏବେ ଯୋଉଠି ଥିବେ ଆଜି ବହୁତ ଖୁସିରେ ଥିବେ। କବାଟ ତ ମୁଁ ଭିତର ପଟୁ ନିଜେ ଲକ୍ କରିଥିଲି, ତାହେଲେ ରୋମି କ'ଣ ବାହାରକୁ ଚାଲି ଯାଇଛି? କିନ୍ତୁ ଏତେ ରାତିରେ ସେ କୁଆଡ଼େ ଯାଇଥିବ? ରୋମି, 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 ରୋମି।
Romi, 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 Annie aunty, Annie aunty, Annie aunty.
ଆରେ କ'ଣ ହେଲା ମା?
ଅପରାଜିତା, କ'ଣ ହେଲା ଏତେ ରାତିରେ ତୁ ଏଠି?
ରୋମି ମୋ ପାଖରେ ଶୋଇଥିଲା, ହେଲେ କୁଆଡ଼େ ଗଲା କେଜାଣି। ମୁଁ ତାକୁ ଘର ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ପାଇଲିନି। ଏତେ ରାତିରେ ସେ କୁଆଡ଼େ ଗଲା?
ଯଦି ସେ ରୁମ୍ରେ ନାହିଁ ତାହେଲେ ଗଲା କୁଆଡ଼େ?
ଆଉ ସେ ଶଙ୍କର?
ନା ନା, ସେମିତି କଥା ନୁହଁ। ସେ ଶଙ୍କର ଆମ ଘରକୁ କେମିତି ଆସିବ?
ତାହେଲେ ରୋମି ଗଲା କୁଆଡ଼େ?
ସେ କଥା ତ ମୁଁ ନିଜେ ବି ବୁଝିପାରୁନି।
ଆଚ୍ଛା ଅପରାଜିତା, ତୁ ତାକୁ ନ ଦେଖିକି ବୋଧେ ଟେନସନ୍ ହେଇଯାଇଛୁ। ମେ ବି ସେ ଏ ରୁମ୍ରୁ ବାହାରିକି ଏଇଠି କୋଉଠି ଥିବ, ସେ ରୁମ୍କୁ ଚାଲିଯିବଣି। ତୁ ଯାଇକି ଆଉଥରେ ଦେଖ, ସେ ରୁମ୍ରେ ଥିବ। ଯଦି ସେ ରୁମ୍ରେ ନଥିବ ତାହେଲେ ମୋତେ ବାଧ୍ୟ ହେଇକି ସମସ୍ତଙ୍କୁ ଉଠେଇବାକୁ ପଡ଼ିବ।
କୁଆଡ଼େ ଆଉ ଗଲା? ଆଚ୍ଛା ଆନି, ତମକୁ କ'ଣ ଲାଗୁଛି ରୋମି କୁଆଡ଼େ ଯାଇଥିବ? କୁଆଡ଼େ ଆଉ ଗଲା ରୋମି? ପ୍ରଥମ ଦିନରୁ ଗାୟବ ହେଇଯିବାଟା ମୋତେ କାହିଁ ଜମା ଠିକ୍ ଲାଗୁନି ଆନି।
ହଁ, ମୋତେ ବି ଡର ଲାଗୁଛି, ସେ ମୋହିନୀ ଭଳି ଯଦି।
ଓହୋ, କ'ଣ ଯେ କହୁଛ ତମେ? ତମେ କାହିଁକି ଓଲଟା ସିଧା କଥା ଚିନ୍ତା କରୁଛ କହିଲ? ଆରେ
କାହିଁ କେଜାଣି ମୋ ମନ ଭିତରଟା ଗୋଳେଇ ଘାଣ୍ଟି ହେଉଛି ଭାରି ପ୍ରତାପ।
ପ୍ଲିଜ୍ ତମେ ସେସବୁ କଥା ଚିନ୍ତା କରିବା ବନ୍ଦ କର। ଆମେ ପ୍ରଥମେ ଯାଇକି ଦେଖିବା ଚାଲ ଅପରାଜିତା ରୁମ୍ରେ ସେଠି ସବୁ କ'ଣ ହେଇଛି। ଆସ।
ହଁ, ଚାଲ।
ତୁ ତ ଏଠି ନଥିଲୁ, ଏଠିକି କେମିତି ଆସିଲୁ? ତୋତେ ମୁଁ ଘର ସାରା ଖୋଜି ସାରିଲିଣି, ହେଲେ କୋଉଠି ବି ପାଇଲିନି। ତୁ ଏତେ ରାତିରେ କୁଆଡ଼େ ଯାଇଥିଲୁ ରୋମି?
ଇଏ ମାନେ
ଏମିତି କେମିତି କାହାକୁ ନ କହିକି କିଛି ତୁ କୁଆଡ଼େ ଗାୟବ ହେଇଯାଇଛୁ? ତୁ ଜାଣିଛୁ ତୋ ପାଇଁ ଆମେ କେତେ ଟେନସନରେ ଥିଲୁ? ଆଚ୍ଛା ରୋମି, ଏତେ ରାତିରେ ତୁ କୁଆଡ଼େ ଯାଇଥିଲୁ?
ଓହୋ ଆନି, ତମେ ଟିକେ କହିବା ବନ୍ଦ କଲେ ତ ସିଏ କହିବ। କହ ମା କହ, ତୁ କୁଆଡ଼େ ଯାଇଥିଲୁ?
ମୁଁ ଏ ଘର ଛାଡ଼ିକି ଯାଉଥିଲି। କାହିଁକି କେଜାଣି ମୋତେ ଆଳି ଆଣ୍ଟି ଆଉ ମର୍ତ୍ତେଶ୍ୱର ଅଙ୍କଲଙ୍କ କଥା ବାର ବାର ମନେ ପଡ଼ୁଥିଲା। ହୁଏତ ସେମାନେ କହୁଥିବା କଥା ସତ, କାହାକୁ ଏମିତି ଆଣି ନିଜ ପରିବାରରେ ସାମିଲ କରିଦେବାଟା ଠିକ୍ କଥା ନୁହେଁ।
ଏ କଥା ମୁଁ ଚିନ୍ତା କରିବି ନା ତୁ ଚିନ୍ତା କରିବୁ? ଆମ ଭିତରେ ବଡ଼ କିଏ?
ତମେ। ସେଇଥିପାଇଁ ତ ମୁଁ ତମ କଥା ଭାବି ପୁଣି ଥରେ ଏଠିକି ଫେରି ଆସିଲି। ଗୋଟେ ଥର ଦେଖାରେ ତମେ ମୋତେ ଯେତିକି ଭଲ ପାଇବା ଦେଇଛ, ସେଇଟା ହିଁ ମୋତେ ତମ ପାଖକୁ ଟାଣି ଆଣିଲା ଦିଦି। ତମ ବାବାଙ୍କ କଥା ଭାବିଲି, ଏମିତି ଏ ଘର ଛାଡ଼ି ଚାଲିଗଲେ ହୁଏତ ସେ ନିଶ୍ଚିନ୍ତ ମୋ ଉପରେ ରାଗିବେ। ସେଇଥିପାଇଁ ମୁଁ ଆଗକୁ ବଢ଼େଇଥିବା ପାଦ ପୁଣି ଥରେ ପଛକୁ ଫେରେଇ ନେଇ ଆସିଲି।
ମୁଁ ତୋତେ ଏତେ ବୁଝେଇଲି କି ତୁ ମୋ ପାଖରେ ଆରାମରେ ରହିପାରିବୁ, ତାପରେ ବି ତୁ ଏମିତି କାହିଁକି କଲୁ? ମୋତେ ଏକଥା ଭାବିକି ବହୁତ ଦୁଃଖ ଲାଗୁଛି।
ଏଇଟା ମୋ ଭୁଲ ଦିଦି, ମୁଁ ଆଗକୁ ଏମିତି ଭୁଲ ଆଉ କେବେ ବି କରିବିନି। ପ୍ଲିଜ୍ ତମେ ମୋ ଉପରେ ରାଗନି।
ତୋ କଥାରେ ମୋର ବିଶ୍ୱାସ ନାହିଁ। ଏବେ ମୁଁ ମୋ ବାବା ମାଙ୍କ ରାଣ ଖାଇ କହୁଛି, ତୁ ଯଦି ମୋତେ ନ ଜାଣି କୁଆଡ଼େ ବି ଯିବୁ ନା, ତାହେଲେ ବହୁତ ଖରାପ ହବ।
ଏବେ ଠିକ ହେଲା, ଆଜିଠୁ ରୋମି ଆଉ କୁଆଡ଼େ ଯିବନି।
ସତରେ ମୁଁ ଆଉ କୁଆଡ଼େ ଯିବିନି। ଏଥର ଆପଣମାନେ ଖୁସି ତ? ଦିଦି, ତମେ ଖୁସି ତ?
ହଁ, ମୁଁ ବହୁତ ଖୁସି।
ଓହୋ, ଏ ଆଳି କୁଆଡ଼େ ଗଲା? ଠିକ୍ ଟାଇମ୍ରେ ତ ତାର ଦେଖା ଦର୍ଶନ ନଥିବ। ଆଉ କ'ଣ କରିବ ମଣିଷ? ନାଇଁ, ଦୋଷ ଟିକେ ତାର ରହୁଛି। ଆଉ ନାଇଁ, ମୁଁ ତ ରହିପାରିବିନି ନା, ଏସବୁ କଥା ମୋତେ ଆଗେ ଆଳି କହିବାକୁ ପଡ଼ିବ। କୋଉଠି ତାକୁ ଖୋଜିବି? ତା ରୁମ୍ରେ ଯାଇକି ଦେଖେ, ଥିବ ଯଦି। ଆରେ ଆଳି ଶୁଣୁ। କ'ଣ ଇଏ?
କ'ଣ ହେଲା ଆପଣଙ୍କର?
ଆରେ ଆଳି, କ'ଣ ତୁ ବୁଝିଲୁ? ମୁଁ ମୋ ହାର୍ଟ ଚୋକ୍ ହେଇଯାଇଥାନ୍ତା। ବୁଝ ଟିକେ କଥା, କ'ଣ ଏସବୁ ମୋର ତୁ ଲଗଉଛୁ? ହାଁ।
Oh please bro, this is face pack. ଆକୁ ଲଗେଇଲେ ଫେସ୍ଟା ଆହୁରି ଗ୍ଲାମରସ୍ ଲାଗିବ।
ହଉ ଆଳି, ଶୁଣ ମୋ କଥା। ସେ ଗ୍ଲାମର ଫ୍ଲାମର ବାବଦରେ ମୋତେ କିଛି ଜାଣିବା ଦରକାର ନାହିଁ, ହେଲା କି? ତୁ ଜାଣ, ତୋ ପାଇଁ ସେଇଟା କାମରେ ଆସିବ। ତୁ ଗୋଟେ କଥା ଶୁଣ, ମୁଁ ଯୋଉଟା ତୋତେ କହିବା ପାଇଁ ଆସିଥିଲି। ସେ ରୋମି କାଲି ରାତି ଯାକେ ଘରୁ ଗାୟବ ଥିଲା।
ଓ ମାଇ ଡେଭଲ୍, କୁଆଡ଼େ ମାନେ କୁଆଡ଼େ ଯାଇଥିଲା ସେ? ଆମେ ତ ଦି ଜଣ ତାକୁ କିଛି ବି କହିନୁ, ମୁଁ ତ ସ୍ପେଶାଲି କିଛି ବି କହିନି।
ତୁ ଜାଣିନୁ ଲୋ ଆଳି, ଏ ଘରେ ଗୋଟେ ବହୁତ ବଡ଼ ହାଇ ଡ୍ରାମା ଚାଲିଛି। ସେ ନିଜେ ସମସ୍ତଙ୍କୁ ଆସିକି କହିଛି ସେ କୁଆଡ଼େ ଯାଇଥିଲା।
ଓକେ, ଯଦି ସେ ଘର ଛାଡ଼ିକି ଯାଇଥିଲା ପୁଣି ଆସିଲା କାହିଁକି? ୱାଇ?
ଏ ସତରେ ଆଳି, ତୋର ଟିକେ ଦୋଷ ରହୁଛି। ଆଉ ମୁଣ୍ଡରେ ତୋର ବୁଦ୍ଧି ଅଛି ନା ଗୋବର ଅଛି ବେ? ଆରେ ଏତେ ସବୁ ହାଇ ଡ୍ରାମା ନ କଲେ, ସେ ଯଦି ମାନେ ଏତେ ସବୁ ଯାତ୍ରା ନ କରିବ, ଲୋକ କେମିତି ବିଶ୍ୱାସ କରିବେ? ଆମ ଘର ଲୋକ ନାଇଁ, ସେ ବହୁତ ଭଲ ଝିଅଟି, ସେ ଟିକେ ରହିବା ଦରକାର ଏଇଠି, ସିମ୍ପାଥି କେମିତି ନେବ? ବୁଝ।
ବ୍ରୋ, ମୁଁ କିଛି ବି ବୁଝିପାରୁନି ଆପଣଙ୍କ କଥା। ଆପଣ ଏକ୍ଜାକ୍ଟଲି କ'ଣ କହୁଛନ୍ତି ଟିକେ ଖୋଲିକି କୁହନ୍ତୁ ତ।
ବୁଝିଲୁ କି ଆଳି, ରୋମି କହିବା ହିସାବରେ ସିଏ ଘର ଛାଡ଼ି ଏଇଥିପାଇଁ ଯାଇଥିଲା ଯେ ତାର କାହାରି ସାହାଯ୍ୟ ଦରକାର ନାହିଁ, ସେ କାହା ଉପରେ ଡିପେଣ୍ଡେଣ୍ଟ ହେବା ପାଇଁ ଚାହୁଁନି, ବୁଝିପାରୁଛୁ କି? କିନ୍ତୁ ତାପରେ ତାକୁ କୁଆଡ଼େ ଲାଗିଲା ଯେ ଅପରାଜିତାର ବାପା ଯୋଉଠି ଥିଲେ ବି ତାଙ୍କୁ କୁଆଡ଼େ ଖରାପ ଲାଗିବ, ଏଇ କଥା ଭାବିକି ସେ ପୁଣି ଏ ଘରକୁ ରିଟର୍ନ କରି ଆସିଲା। ତ ସେ ଯେଉଁ ଜହ୍ନା ମୋ କାହାଣୀ କହିଲା, ମୋତେ ଲାଗୁନି ଯେ ଏଥିରେ କୌଣସି ସତ୍ୟାସତ୍ୟ ଅଛି। ଦୋଷ ତ ଟିକେ ରହୁଛି ସେ ରୋମିର।
ଓହୋ ବ୍ରୋ, ଆପଣ ତା କଥାକୁ କାହିଁକି ବିଶ୍ୱାସ କରୁନାହାନ୍ତି? ମେ ବି ସେ ସତ କହିଥାଇପାରେ। ଆଚ୍ଛା, ସିଏ ଯଦି ଯାଇଥିଲା ତାହେଲେ ସେ ଏ ଘରକୁ ପୁଣି ଆସିଲା କାହିଁକି? ତାକୁ କିଏ ଟଙ୍କା ଦେଇକି ଡାକିଲା କି? ନୁହଁ ନା? ବ୍ରୋ, ଯାଇଥିଲେ କେତେ ଭଲ ହେଇଥାନ୍ତା।
ନା ଆଳି, ମୋତେ ଲାଗୁନି ସିଏ ଘରୁ ଯିବା ପାଇଁ ଆସିଛି। ତା ଉଦ୍ଦେଶ୍ୟ ଆଉ ଗୋଟେ କ'ଣ। ନାଇଁ, ମୁଁ ମନା କରୁନି, ସେ ମେ ବି ଗରିବ ହେଇଥାଇପାରେ, ବେସାହାରା ହେଇଥାଇପାରେ, କିନ୍ତୁ ବୁଝିଲୁ କି ଆଳି, ଯେଉଁ ସମ୍ପତ୍ତି ବାଡ଼ି ଦେଖିକି ମୋତେ ଲାଗୁଛି ସିଏ ଘରେ ପରମାନେଣ୍ଟଲି ସେଟଲ୍ ହେବା ପାଇଁ ଚାହୁଁଛି। ହଁ, ଆଉ ଗୋଟେ କାରଣ ବି ହେଇଥାଇପାରେ।
ଆଉ ଏମିତି କ'ଣ କାରଣଟା ହେଇଥିବ ଯେ କି ସେ ସେଇଟା ଭାବିଥିବ?
ନାଇଁ ଆଳି, ମୁଁ ଯାହା ସନ୍ଦେହ କରୁଛି, ଯଦି ଏଇଟା ସତ ହେଇଥିବ ତାହେଲେ ସେ ଝିଅ ଆମ ପାଇଁ ଆଗକୁ ବହୁତ ବଡ଼ ବିପଦ ହେବାକୁ ଯାଉଛି।
ବ୍ରୋ, ଆପଣ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆଳି, ଯଦି ସେ ଝିଅ ଗୁରୁଦେବଙ୍କ ନିୟତ ବିଷୟରେ ଜାଣିଯାଇଥିବ, ତାହେଲେ ସେ ସେଠି 100% ଥୋପ ପକାଉଥିବ। କାହିଁକି ନା ତା ହିସାବରେ ତ ଗୁରୁ ରକ୍ତାଞ୍ଚଳ ଦିଗ୍ବିଜୟ ବୋଲି ସେ ତ ଜାଣିନାହିଁ ନା, ବୁଝିପାରୁଛ କି? ଆଉ ଯଦି ତା ହିସାବରେ ସେ ଦିଗ୍ବିଜୟକୁ ପଟେଇବା ପାଇଁ ଚାହୁଁଛି, ଆଉ ସେ ଭାବୁଥିବ ଡେଫିନେଟଲି ଦିଗ୍ବିଜୟକୁ ପଟେଇକି ସେ ଘରେ ରାଜ କରିବ, ତାହେଲେ
କ'ଣ କହୁଛନ୍ତି ଆପଣ? ଆପଣଙ୍କ ମୁଣ୍ଡ ଠିକ୍ ଅଛି ତ?
ଅଳି, ମୋ ମୁଣ୍ଡ ଠିକ୍ ଅଛି ବୋଲି ତତେ ଏସବୁ କଥା କହୁଛି। ସେ ଝିଅର ସତରେ ବହୁତ ଦୋଷ ଅଛି, ତୁ ଜାଣିନୁ। ମୁଁ ତାକୁ କାଲି ଦେଖିଲାଠୁ ମାପି ଦେଇଛି।
ଏବେ ତାହେଲେ କ'ଣ କରିବା?
ଆରେ ଆଳି, ମୁଁ ସେ ଝିଅ ବାବଦରେ ଆଦୌ ଭାବୁନାହିଁ, ମୁଁ ବାସ୍ ଗୁରୁଦେବଙ୍କ ବିଷୟରେ ଭାବୁଛି। ଶୁଣ ଗୋଟେ କଥା, ସେ ଝିଅ ଯଦି ଏ ସମ୍ପତ୍ତି ବାଡ଼ି ଉପରେ ଆଖି ପକେଇଥିବ, କିଛି ଟେନସନ୍ ନାହିଁ, ତାକୁ ମୁଁ ଆରାମରେ ରାସ୍ତାରୁ ହଟେଇ ଦେବି। କିନ୍ତୁ ଯଦି ସେ ଦିଗ୍ବିଜୟ ଉପରେ ଆଖି ପକେଇଥିବ। ଦିଗ୍ବିଜୟ କିଏ? ଆମ ଗୁରୁ ରକ୍ତାଞ୍ଚଳ। ତୁ ତ ଗୁରୁଦେବଙ୍କୁ ଦେଖୁଛୁ ନା, ସେ ଝିଅ ପାଇଁ କେମିତି ସେ ଉତ୍ତପ୍ତ ହେଇକି ରହୁଛନ୍ତି। ଯଦି ସେ ତା ପ୍ରେମରେ ପଡ଼ିଗଲେ ଆଳି ସଇଲା ଲୋ, ସବୁ ସଇଲା। 12 ବର୍ଷର ତପ ଶୁଖୁଆ ପୋଡ଼ାରେ ସ୍ୱାହା। ଆଉ ଥିବ ଯେ ଆମେ ବିକିକି ସୁନପାମ୍ପୁଡ଼ି ଖାଇବା। ଲାଇଫ୍ ଟାଇମ୍ ଆମେ ଆଉ ସକ୍ସେସ୍ ହେଇପାରିବାନି।
Shit. Bro, ମୁଁ ଗୋଟେ କଥା ଭାବୁଛି, ଅପରାଜିତା ଆଉ ସେ ଝିଅକୁ ସାଙ୍ଗରେ ଧରିକି ଆସିନି ତ?
ମାନେ?
ମାନେ ଭାବନ୍ତୁ ବ୍ରୋ, ଭାବନ୍ତୁ, ମୁଣ୍ଡର ଆଣ୍ଟିନାଟା ଠିକ୍ ଜାଗାରେ କନେକ୍ସନ କରନ୍ତୁ। ଆଗରୁ ଋଷିମାନଙ୍କ ଧ୍ୟାନ ଭଙ୍ଗ କରିବା ପାଇଁ ଭଗବାନ ଅପ୍ସରାକୁ ପଠାଉଥିଲେ କି ନାହିଁ? ଠିକ୍ ସେମିତି ଅସୁରମାନଙ୍କ ଧ୍ୟାନ ଭଙ୍ଗ କରିବା ପାଇଁ ଭଗବାନ ଅପ୍ସରାକୁ ବି ପଠେଇଥାଇ ପାରନ୍ତି। ବୁଝିପାରିଲେ ନା ମୁଁ କ'ଣ କହିବା ପାଇଁ ଚାହୁଁଛି? ଅପରାଜିତା ଆଉ
ନା ମୋ ଆଳି, ତୋର ସତରେ ଟିକେ ଦୋଷ ରହୁଛି ତ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ଆରେ ଅପରାଜିତା ଆମ ପ୍ଲାନିଂ ବିଷୟରେ କେମିତି ଜାଣିବ? ତା ଛଡ଼ା ଅପରାଜିତାର ଭାଗ୍ୟ ଯେ ସେ ଝିଅ ତାକୁ ମିଳିଗଲା। ଆଉ ସେ ଝିଅର ନିୟତ ଖରାପ ଏମିତି ହେଇଯିବାଟା ସେଟା ଆମମାନଙ୍କ ଦୁର୍ଭାଗ୍ୟ ନା।
ଚାଲନ୍ତୁ, ସେ ଝିଅ ଚୋରି କରିଛି ବୋଲି ତାକୁ ଏଇ ସାଙ୍ଗେ ସାଙ୍ଗେ ଘରୁ ଧକ୍କା ମାରି ବାହାର କରିଦେବା। ଆଉ ସିଏ ଏଠୁ ଗଲେ ଗୁରୁଦେବ ଠିକ୍ ବାଟକୁ ଆସିବେ।
ଏ ଆଳି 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 ଆଳି, ଶୁଣୁ ଶୁଣୁ ମୋ ମା ଲୋ, ମୋ ମା, ଶୁଣୁ ମୋ କଥା ଟିକେ ଶୁଣୁ। ଏମିତି କିଛି ଭୁଲ କର। ଆଚ୍ଛା, ତୁ କୋଉ ଚୋରି ବାବଦରେ ଭାବି କହୁଥିଲୁ? ତୁ ଭାବୁଛୁ ଗୁରୁଦେବ କିଛି ଜାଣିପାରିବେନି? ତୁ ଯାହା ବି କରିବୁ ଗୁରୁଦେବ ସବୁ କିଛି ଜାଣିପାରିବେ। ଆଉ ଗୁରୁଦେବ କେବେ ବି ଚାହିଁବେନି ଯେ ସେ ଝିଅ ଏ ଘରେ ନ ରହୁ ବୋଲି। ବୁଝିପାରୁଛୁ ତ? ମୁଣ୍ଡ ଟିକେ ଖଟା ଆଳି, ଖଟ ମୁଣ୍ଡା ନା।
Okay, let me think bro, କ'ଣ ହେଇପାରିବ ମୁଁ ସେ କଥା ଭାବୁଛି।
ସବୁବେଳେ ତ ଇଂଲିଶ ଚୋବେଇଲ ଆଉ ଲେଟ୍ ମି ଥିଙ୍କ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।